ରାଇରଙ୍ଗପୁର ସହରରେ ପଥ ମହୋତ୍ସବ ମୁରୁଜରେ ମୋ ଜଗନ୍ନାଥ। ରାଇରଙ୍ଗପୁର ସହରରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦ ରାଇରଙ୍ଗପୁର ଦ୍ୱାରା ପଞ୍ଚମ ବାର୍ଷିକ ପଥ ମହୋତ୍ସବ 2023 ମୁରୁଜରେ ମୋ ଜଗନ୍ନାଥ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନ୍ୟଗଣ୍ୟ ବ୍ୟକ୍ତି ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ରାଇରଙ୍ଗପୁର ପୌର ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ରାଇରଙ୍ଗପୁର ପୌର ଉପାଧ୍ୟକ୍ଷଙ୍କ ମମିତା ଚୌଧୁରୀ, ଯୁବ ସମାଜସେବୀ ରାଇସେନ ମୁର୍ମୁ, ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ଅନୁଷ୍ଠାନର ପ୍ରତିଷ୍ଠାତା ସଦସ୍ୟ ରାଧେଶ୍ୟାମ ପାତ୍ର, ମୟୂରଭଞ୍ଜ ସଦର ବିଜେଡି ଜିଲ୍ଲା ଉପସଭାପତି ପାର୍ଥସାରଥୀ କବି, ସଭାପତି ତିମିର ରଞ୍ଜନ ପଣ୍ଡା, ସମ୍ପାଦକ ରଞ୍ଜନ ନନ୍ଦ, ଅଧ୍ୟାପକ ବିଜୟ ରାମ, ରୋଟାରୀ କ୍ଲବ ସଭାପତି କାଳୀପ୍ରସନ୍ନ ମହାନ୍ତି, ଅଧ୍ୟାପକ ଡକ୍ଟର ମିଲନ ମହାନ୍ତ, ଅଧ୍ୟାପିକା ଡକ୍ଟର ତନ୍ମୟ ରଥ ଏବଂ ଅନ୍ୟ ସଦସ୍ୟବୃନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ରାଇରଙ୍ଗପୁର ବନଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ରାସ୍ତା ଉପରେ 35ଟି ପଞ୍ଜୀକୃତ ଦଳ ମୁରୁଜରେ ସପ୍ତରଙ୍ଗରେ ଜଗନ୍ନାଥଙ୍କ ଚିତ୍ରପଟ ଅଙ୍କନ କରି ରଙ୍ଗାୟିତ କରିଥିଲେ। ଜଗନ୍ନାଥ ସଂସ୍କୃତି ଉପରେ ଏକ ପତ୍ରିକା ଉନ୍ମୋଚିତ ହୋଇଥିଲା। ଉପାନ୍ତ ଅଞ୍ଚଳରେ ଜଗନ୍ନାଥ ସଂସ୍କୃତି ପ୍ରଚାର ଓ ପ୍ରସାର କରିବା ଏହି ପଥ ମହୋତ୍ସବର ଉଦ୍ଦେଶ୍ୟ ବୋଲି ଆୟୋଜକ କମିଟି ସଦସ୍ୟମାନେ କହିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁରୁଜରେ ମୋ ଜଗନ୍ନାଥ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହୋଇସାରିଛି। ଆଜିର କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ନବଚରଣ ମାଝୀ ଏହାକୁ ଉଦ୍ଘାଟନ କରିଥିଲେ। ଉପାଧ୍ୟକ୍ଷା ମମିତା ଚୌଧୁରୀ ମଧ୍ୟ ସମ୍ମାନିତ ଅତିଥି ଭାବରେ ଆମ ସହିତ ଥିଲେ। ଇଞ୍ଜିନିୟର ରାଧାଶ୍ୟାମ ପାତ୍ର ମହୋଦୟ ଆମ ସହିତ ରହି ଆମକୁ ମାର୍ଗଦର୍ଶନ ଦେଇଥିଲେ। ବାସ୍ତବରେ ଆଜି ଏ ମୁରୁଜ ଅଙ୍କନ ପ୍ରତିଯୋଗିତାର ବିଷୟକୁ ନେଇ ସମସ୍ତେ ଖୁସି ଅଛନ୍ତି। ଆଜିର ବିଷୟ ହେଲା ମୋ ମନର ଜଗନ୍ନାଥ। ଜଗନ୍ନାଥଙ୍କୁ ଯିଏ ଯେପରି ଭାବରେ ଜାଣେ, ଯେପରି ଭାବରେ ଭାବେ, ହୃଦୟରେ ଯେପରି ଭାବରେ ବିବେଚନା କରେ, ଠିକ୍ ସେହିପରି ଭାବରେ ସେ ଆଜି ଜଗନ୍ନାଥଙ୍କୁ ଏଠାରେ ପ୍ରତିଫଳିତ କରୁଛନ୍ତି ଏବଂ 3 ଘଣ୍ଟାର ଅବଧି ଭିତରେ ଏ କାର୍ଯ୍ୟକ୍ରମ ସରିବ ଏବଂ ଲୋକମାନଙ୍କର, ଦକ୍ଷିଣହାରୀମାନଙ୍କର ଦର୍ଶନ ନିମନ୍ତେ ରାତି 9 ପର୍ଯ୍ୟନ୍ତ ଏ ପ୍ରଦର୍ଶନୀ ମେଳା ରହିବ ଏବଂ ପୁରସ୍କାର ମଧ୍ୟ ଆଜି ଘୋଷଣା କରାଯିବ ଅପରାହ୍ନରେ। ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ, ପଞ୍ଚମ ପୁରସ୍କାର ମଧ୍ୟ ରହିଛି ଏବଂ ବହୁ ଜନସମାଗମ ହେଉଛି ଏଠାରେ। ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ଏହା ହିଁ ମୁଁ କାମନା କରୁଛି। ଜୟ ଜଗନ୍ନାଥ। ଭାବେ ଧନ୍ୟବାଦ ଅର୍ପଣ କରିବେ।
ନମସ୍କାର। ମୁଁ ଡକ୍ଟର ତନ୍ମୟୀ ରଥ, ଅଧ୍ୟାପିକା, ରାଇରଙ୍ଗପୁର ମହାବିଦ୍ୟାଳୟ। ଆଜି ପବିତ୍ର ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦ ତରଫରୁ ଏକ ସୁନ୍ଦର ପ୍ରତିଯୋଗିତାର ଆରମ୍ଭ କରାଯାଇଛି, ଯାହାର ବିଷୟ ହେଉଛି ମୋ ମନର ଜଗନ୍ନାଥ। ଆମେ ଆମର ଭାବର ଠାକୁରକୁ ମନରେ ଆମେ କେମିତି ଗ୍ରହଣ କରୁ, ଆମେ ତାଙ୍କ ସହିତ କେମିତି ସବୁ ସମୟ କଟଉ, ଏ ଜୀବନ କଟଉ, ସେ କିପରି ଆମ ଜୀବନର ନିୟନ୍ତ୍ରକ, ସେ କିପରି ଆମ ଜୀବନର ମାର୍ଗଦର୍ଶକ, ତେଣୁ ତାଙ୍କୁ ଆଧାର କରି ଆଜି ଏହି କାର୍ଯ୍ୟକ୍ରମ। ଆଜି ଏହି ପବିତ୍ର ରାସ ପୂର୍ଣ୍ଣିମାରେ ସବୁଆଡ଼େ ଆଜି ମୁରୁଜ ପକାଯାଇଛି, ମନ୍ଦିର ପାଖରୁ ଆରମ୍ଭ କରି ଚଉରାମୂଳ ପର୍ଯ୍ୟନ୍ତ। ତେଣୁ ଏହି ପବିତ୍ର ଦିନ ଆମକୁ ଏହା ହିଁ ବାର୍ତ୍ତା ଦେଉଛି ଯେ ରେ ମନ, ତୁ ଆସିଥିଲୁ ଏକା, ଯିବୁ ତୁ ଏକା, ତେଣୁ ଯାହା ପାରୁଛୁ ତୋ ଗଣ୍ଠିଲିଟି ଭିତରେ ଏଇ ଧର୍ମକୁ ଟିକକ ସଂଗ୍ରହ କରେ। ତେଣୁ ହରେ କୃଷ୍ଣ ହରେ ମନ୍ତ୍ର ହରେ ରାମ ମନ୍ତ୍ର ଧ୍ୱନିରେ ଆଜି ଚତୁର୍ଦିଗ କମ୍ପି ଉଠୁଛି ଆଉ ମୋ ମନର ଜଗନ୍ନାଥ କାର୍ଯ୍ୟକ୍ରମ ସେହିପରି ଭାବରେ ରାଇରଙ୍ଗପୁରରେ ଏକ ସୁନ୍ଦର ବାତାବରଣ ତିଆରି କରିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୁହନ୍ତୁ ସାର୍। ମୋ ନାଁ ହେଉଛି ରାଇସେନ ମୁର୍ମୁ। ମୁଁ ଏଇ ରାଇରଙ୍ଗପୁର ମାଟିର ପୁଅ। ତେଣୁ ଆଜିର ଏଇ ଯେଉଁ ପ୍ରୋଗ୍ରାମ ଜଗନ୍ନାଥ ସଂସ୍କୃତି ଉପରେ ଯେଉଁ ରଖାହେଇଛି, ଏଇ ପବିତ୍ର ଦିନରେ ମୁଁ ଏଠି ଉପସ୍ଥିତ ହେଇକି ନିଜକୁ ଧନ୍ୟ ମନେ କରିବା ସହ ଏ ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇ ରଖିବାର ଯେଉଁ ଛୋଟିଆ ପ୍ରୟାସ ଯେଉଁ ଆୟୋଜକ ଭାଇ ଏବଂ ଗୁରୁଜନମାନେ କରିଛନ୍ତି, ତେଣୁ ମୋ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଗାମୀ ଦିନରେ କେମିତି ଏଇ ପ୍ରୋଗ୍ରାମଟା ଆମର କଣ୍ଟିନ୍ୟୁ କରିବ, ଆମ ସଂସ୍କୃତି, ଆମ ପରମ୍ପରା କେମିତି ବଜାୟ ରଖିବା, ସେଥିରେ ମୋର ଯାହା ବି ସହଯୋଗ ରହିବ, ମୁଁ ସବୁବେଳେ ପ୍ରସ୍ତୁତ ହେଇକି ରହିଛି।